ଆସନ୍ତୁ ଦେଖିବେ। ଆମ ପୋଖରୀ ଏଠି ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ପୋଖରୀ ଏଠି, ବହୁତ ମାଛ ବି ଖେଳୁଛନ୍ତି।
ଆମେ ଆଜି ନବରଙ୍ଗପୁରର ଡିଅର ପାର୍କକୁ ଆସିଥିଲୁ, ଯେଉଁଠି ହରିଣ, କୁଟୁରା, ମାଛ, ବହୁତ କିଛି ଜିନିଷ ଏଠି ଦେଖିବାକୁ ମିଳିଲା। ଏବଂ ମୁଁ ମଧ୍ୟ କହୁଛି ଯେ ଯେଉଁମାନେ ନବରଙ୍ଗପୁର ଆସୁଛନ୍ତି, ସେମାନେ ଡିଅର ପାର୍କକୁ ଆସନ୍ତୁ ଆଉ ଅନେକ ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଜିନିଷ ଦେଖିବେ ନବରଙ୍ଗପୁରରେ। କାରଣ ପ୍ରାକୃତିକ ସମଜିବା ଭିତରେ ଏହା ଦେଖିବା ନିଶ୍ଚୟ ଭାବରେ ଆପଣମାନଙ୍କୁ ଖୁସି ଦେବ। ପରିବାର ସହ ଆସନ୍ତୁ, ସମୟ ବିତାନ୍ତୁ। ଆମେ ମଧ୍ୟ ଆସିଥିଲୁ, ସମୟ ବିତେଇଲୁ ଆଉ ବହୁତ ମଧ୍ୟ ଖୁସି ହେଲୁ। ଆଗରେ ଯା, ଆଗରେ।
ଚାଲ ଚାଲ।
ଏଇଠୁ ଗୋଟେ ଗ୍ରୁପ୍ ଫଟୋ ଏଇଠୁ ଉଠେଇଦେବା, ସମସ୍ତେ ପଳେଇବା।
ନାଇଁ, ଗେଟ୍ ମୁଖ, ଗେଟ୍।
ଆରେ ଏଇଠି ବସ, ଏଇଠି ଫଟୋ ଉଠେଇବା, ଆଗ ପଛ ହେଇ ବସ।
ଏ ଯା, ସେଲ୍ଫି ନିଏ ସେଠୁ।
ସମୁଦ୍ର କଣ ସେଠି କାଲରା ତ ଦେଖି ବସିଲେ ସମୁଦ୍ର ରାଇଟ୍
ନାନୀ, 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 ବଡ଼ଟା ବାହାରିବ, ବାହାରିବ।
ମାମା, ମାଛ ଦେଖିବା। ମାମା ଅଛି ବା ସେଠି କେତେ ବଡ ମାଛ।
ହୁଁ।
ଏ ବାପା, କେତେ କଣ ଗୋଟେ।
ବଡ଼ ମାଛ।
ହଁ, ହେଇବା।
ଦେଖ।
ସେଇଠି ସେଇ। ଓହୋ, ଇଆଡ଼କୁ ଦେଖାଗଲାନି ଆଉ ସେ ଖରା ପଡ଼ିଗଲା।
ଚାଲୁ ଚାଲୁ, ରଥ ଭିଡ଼ା ହଉଛି।
ଆସ ଆସ, ଚାଲ।
ଚାଲ ଚାଲ ଚାଲ। ସବୁ କ୍ୟାମେରା ଭାଇ, ଏଇଟା ଗଭର୍ଣ୍ଣମେଣ୍ଟର।
ହଁ।
ଗଭର୍ଣ୍ଣମେଣ୍ଟର।
କ'ଣ ଦେଖୁଛ?
ଏଇଠି ଆମେ ସମସ୍ତେ ଆସିଛୁ ଡିଅର ପାର୍କ ବୁଲିବା ପାଇଁ। ଆଜି ଡିଅର ପାର୍କ ବୁଲିବା ପାଇଁ। ସେଇଟା ପୁଣି ହେଉଛି ନବରଙ୍ଗପୁର।
କ'ଣ ଦେଖିଲ?
ଦେଖିଲୁ, ଡିଅର୍ସ ମାନଙ୍କୁ ଦେଖିଲୁ, କୁଟୁରା ଦେଖିଲୁ, ବାରାହା ଦେଖିଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ। ଫ୍ୟାମିଲି ସାଙ୍ଗରେ ଆସିଥିଲୁ।
ଆଉ ୟାପରେ କୁଆଡ଼େ ଯିବ?
ତାପରେ ଆମେ ଏବେ ଯିବୁ ଆମର କୋରାପୁଟ ସକାଳ ଯିବୁ। ସେଇଠି ମାତ୍ର ଘଣ୍ଟାଟେ ଫ୍ରେଶ୍ ହେଇକିରି ପୁଣି 7ଟା ବେଳେ ଟ୍ରେନ୍ ଅଛି, କୋରାପୁଟ ପୁଣି ପଳେଇବୁ।
କୁଆଡ଼େ ଆସିଥିଲ, କେତେ ଦିନ ହେଲେ?
ଆମେ ଦୀର୍ଘ 3 ଦିନ ହେଲାଣି ଆସିଥିଲୁ କୋରାପୁଟ ବୁଲିବା ପାଇଁ। ଶୁକ୍ରବାର ଦିନ ମିଡ଼ ନାଇଟ୍ରେ ବାହାରିଲୁ, ଗୁରୁବାର ମିଡ଼ ନାଇଟ୍ରେ ବାହାରିଲୁ, ଶୁକ୍ରବାର ଆସି ପହଞ୍ଚିଲୁ, ଶନିବାର ବୁଲିଲୁ, ଆଜି ମିଡ଼ ନାଇଟ୍ରେ ପୁଣି ରିଟର୍ନ କରିଯିବୁ।
ହରିଣ ଆସୁଛନ୍ତି କି?
ହ୍ୟାଲୋ।
ଫଟୋ ଉଠେଇଲେ ତ? ଭାଇ, ଗୋଟେ ଫଟୋ ଟିକେ ଅନେଇ ନାହାନ୍ତି। ଭାଇ, ସେ ବାହାରୁଛନ୍ତି।
ତମେ ଚାରି ପାଞ୍ଚ ଜଣ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଚାଲ ଚାଲ, ଆଉ କାହାର ଫଟୋ ଉଠେ ମୁଁ ନାହିଁ, ସବୁ ଘରକୁ ଚାଲ, ମୁଡେ ଘର ମୁହଁ ହେଲାଣି।
ଆସ ଆସ ବା ଆସ। ଆମେ ଛିଡ଼ା ହେଇଯିବା ଫଟୋ ଉଠେଇବା।